ବହୁତ ଖୁସି ଲାଗୁଛି ସାର୍, ଆଉ ମାନେ ବିଶ୍ୱାସ ହେଉନି କି ଆସିଛି ବୋଲି, ଏଇଠି ର୍ୟାଙ୍କ ଆସିଛି ବୋଲି। ଭାବିଥିଲି ରିକମେଣ୍ଡେସନରେ ନାଁ ଆସିବ, ଆସିଯାଉ ବୋଲି ଭଗବାନଙ୍କୁ ଏତିକି ଡାକୁଥିଲି। ଆଉ ଏତେ ଭଲ ଫଳ ଭଗବାନ ଦେଇଛନ୍ତି, ବୋଧେ ପରିଶ୍ରମର ଫଳ ହିଁ ଦେଇଛନ୍ତି ସାର୍ ଭାବୁଛି। ସାର୍, ପ୍ରିଲିମ୍ସରେ ହେଉଛି 8ରୁ 10 ଘଣ୍ଟା ପଢ଼ୁଥିଲି। ମେନ୍ସ ବେଳେ ବହୁତ କମ୍ ଟାଇମ୍ ଥିଲା ପ୍ରିଲିମ୍ସରୁ ମେନ୍ସ ଭିତରେ। ହଠାତ୍ ରେଜଲ୍ଟ ବାହାରିକି ଜାନୁଆରୀ ମାସରେ ଏକ୍ଜାମ୍ ହେବ ବୋଲି କହିଥିଲେ, ତ ରାତି ରାତି ପଢ଼ିଥିଲି ସେତେବେଳେ। 2 to 3 hours only ଶୋଉଥିଲି ସେତେବେଳେ। ବାପାଙ୍କୁ ଦେବି, ଭଗବାନଙ୍କୁ ଦେବି, ଜଗନ୍ନାଥଙ୍କୁ, ମୋ ବାପା ମାଆଙ୍କୁ ଦେବି। ବାପା ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ଭାଇକୁ ବି ଦେବି, ଆଉ ମୋ ବୋଉକୁ ଦେବି। ଭଲନରେବୁଲ୍ ସେକ୍ସନ୍ ପାଇଁ କାମ କରିବି। ଆମର ବହୁତ ଇନୋଭେଟିଭ୍ ଆଇଡ଼ିଆଜ୍ ଅଛି ଆମ ଓଡ଼ିଶାର, ଆଉ ବହୁତ ଇନୋଭେଟିଭ୍ ଯୋଜନା, ଯେଉଁଟା ମିଶନ ଶକ୍ତି ହେଲା, 5T ହେଲା, ସବୁକିଛି ବହୁତ ବଢ଼ିଆ। ସେଇଟା ୱାର୍ଲଡ଼ରେ ଫାଷ୍ଟ ଟାଇପ୍ର ଜିନିଷ ହେଇଛି। ତ ସାର୍, ସେଇଟା ଯେତେବେଳେ ଫିଲ୍ଡ ଲେବୁଲ୍ରେ ଡେଲିଭରି ପାଇଁ ଯେଉଁ ଟିକେ ଚ୍ୟାଲେଞ୍ଜେସ୍ ରହିଛି ସାର୍, ସେଥିରେ ଟିକେ ମୁଁ କାମ କରିବି ସାର୍।